ଯେତେବେଳେ ଗୋଟେ ବ୍ୟାଟ୍ସମ୍ୟାନ୍ ଭୁଲ ସଟ୍ ଖେଳି ଆଉଟ୍ ହେଇଯାଏ, ଆମେ କହୁ ଏଇଟା ଭୁଲ ସଟ୍ ଖେଳିଲା। ସିଏ ଯେତେବେଳେ ଆରଥରିକ ଆସିବ, ଠିକ୍ ସଟ୍ ଖେଳିବ। ତାର ଭୁଲଟା କେଉଁଠି ରହିଲା, ସେ ଠିକ୍ କରି ଆସି ଖେଳିବ। ଆମେ ତାକୁ ସପୋର୍ଟ କରି ରହିଥାଉ। ସେମିତି କହିବା କଥା ହେଲା, ଯଦି ଗୋଟେ ଜିନିଷ ବଦଳାଇବାକୁ ଚାହୁଁଛି, ତାକୁ ବଦଳାଇବାକୁ ଦିଅ। ସେଥିପାଇଁ ଆପଣଙ୍କ ସପୋର୍ଟ ନିହାତି ଦରକାର। ଯଦି ଜଣେ ନିଜ ଭୁଲକୁ ବୁଝିପାରୁଛି, ଭୁଲଟା କେଉଁଠି ରହିଲା, ତାକୁ ଠିକ୍ କରିବାକୁ ଚାହୁଁଛି, ତାକୁ ଆମର ସମର୍ଥନ ନିହାତି ଦରକାର। ସିଏ ସେ ଭୁଲଟାକୁ ଠିକ୍ କଲେ ହିଁ ସବୁକିଛି ବଦଳିବ। ଆଉ ଯଦି ଆମେ ତା ଭୁଲକୁ ଠିକ୍ କରିବାକୁ ଦେବାନି, ତାହେଲେ କିଛି ବଦଳିବନି। କହିବା କଥା ହେଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କଥା ଆପଣମାନେ ତ ଜାଣିଛନ୍ତି ଏବେ କେଉଁଠି ପଡ଼ୁଛି। ସମୟ ଆସୁଛି ଏମିତି ଫିଲ୍ମକୁ ସପୋର୍ଟ କରିବା, ଯେମିତି ଯେଉଁ ଫିଲ୍ମ ଆଗକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇପାରିବ। ଆଗକୁ ଆସୁଥିବା ଫିଲ୍ମ ଦମନ, ରାବଣ, ଅନ୍ତର୍ୟାମୀ, ଗଜପତି, ଏଭଳି ଫିଲ୍ମକୁ ଆପଣମାନଙ୍କ ସପୋର୍ଟ ଦରକାର। ଯଦି ଆପଣମାନେ ସପୋର୍ଟ ନ କରିବେ, ଖାଲି କପି କପି କହିବେ, ତାହେଲେ କିଛି ବି ବଦଳିବନି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ନିଜ ଭୁଲ ପୁରାପୁରି ବୁଝିଗଲେଣି। ଏବେ ସେ ବଦଳାଇବାକୁ ଚାହୁଁଛନ୍ତି। ସେ ବଦଳାଇବାରେ ଆପଣମାନଙ୍କ ସମର୍ଥନ ଦରକାର। ଆମେ କହିବା ଆମେ ଓଡ଼ିଆ, ଆମ ଫିଲ୍ମ ବଢ଼ିଆ। ଏସବୁ ଫିଲ୍ମ ଆଗକୁ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଯାଆନ୍ତୁ ଆଉ ଫିଲ୍ମ ଦେଖନ୍ତୁ। ଆଉ ନ ଦେଖିକି ଖାଲି କପି କପି କହିଲେ କିଛି ହେଇପାରିବନି।